ହେଇଗଲାଣି, ସବୁ ସଜଡ଼ା ସଜଡ଼ି ହେଇଗଲାଣି।
ସରିଲାଣି? ମୁଁ ଆଣୁଛି ଗାମୁଛା।
ହେଇଯିବ।
ଆଳୁ ଆଣିଛୁ?
ଆଳୁ ଦେଖେ।
ହେଇଠି।
ଏଡ଼ିକି ଟିକେ ଏଡ଼ିକି ବଡ଼ ଆଳୁ ମା ନେଇଗଲା।
ହଉ। ଯୋଉ ହଉ।
ଆରେ, ସେ ସିଝିବନି ବୋଲି ମା ନେଇଗଲେ।
ଆଳୁ ଗୋଟେ, ବାଇଗଣ ଗୋଟେ, ସାରୁ ଗୋଟେ, ସବୁ ପକେଇକି ଡାଲମା କରିଦବୁ।
ଟମାଟୋ।
ନା, ଟମାଟୋ କଣ ପଡ଼ିବ? ଟମାଟୋ ମିଳିବନି ଆଉ। ଟମାଟୋ ମିଳିବ, ନଡ଼ିଆ ପଡ଼େ।
ଡାଲି ଡାଲି। ନଡ଼ିଆ।
ନଡ଼ିଆ ପଡ଼େ। ଆଉ ବାବା କହୁଥିଲେ ତାଙ୍କ ବେଳରେ ସବୁ ପୋଲାଙ୍ଗ ପକଉଥିଲେ, କନିଆରୀ ଫଳ ପକଉଥିଲେ।
ନଡ଼ିଆ ନାହିଁ। ପଲଙ୍କ। କନିଆରି ଫୁଲ କଣ?
କନିଆରୀ ଗଛ, ଯୋଉ କନିଆରୀ ଫୁଲ, ସେଗୁଡ଼ାକ ସବୁ ପକଉଥିଲେ। କ'ଣ ପାଇଁ ନା ସେଗୁଡ଼ା ସବୁ ଫାଟିବ, ଠୋ ଠୋ ହେଇକି ଫାଟିବ। ଏ ପୋଲାଙ୍ଗ ଜୋରେ ଫାଟିବ।
ଆଉ ପଲଙ୍କ ନ ପକା।
ପୋଲାଙ୍ଗ ଯାଇକି ଏଠି ମନ୍ଦିରରେ କ'ଣ ଥିବ? ଇଏ ଗଛ କ'ଣ ଆଉ ଅଛି? ସେତେବେଳେ ମନ୍ଦିରରେ ଗଛ ଥିଲେ, ଏମାନେ ସବୁ ଗୋଟେଇକି ଆଣିକି ଇଏ କରୁଥିଲେ, ପକଉଥିଲେ ସେ ଅଗିଜଳାରେ।
ଆମ
ଫାଟୁଥିଲା। କଣ ଏବେ ଯାଉଛୁ?
ନା ନା।
ସେଟା ଖାଲି କେହି ନାହାନ୍ତି, କେବଳ ଇଏ ହେରିକା ଅଛି। କ'ଣ କହିଲୁ? ଖାଲି ଥୁଆ ହେଇଛି ସଜଡ଼ା ହେଇକି। ଆସ୍ତେ ଚାଲେ। ଆଳୁ ପକେଇ ଦବୁ ନା ଥୋଇଦବୁ ଆଗତରିଆ?
ଆଗତିରିଆ ଥୋଇଦେବି, ନହେଲେ ଗୋଟେ ଜାଗାରେ ଗୋଲ କରି ରଖିଦେବି, ତା ଉପରେ ଆକୁ ରଖିଦେବି, ତାହେଲେ ଜାଣିପାରିବି।
ହଁ, ଏଇ ପାଖରେ ମୁହଁରେ ଥୋଇଦେ ଆଳୁକୁ।
ନହେଲେ ତ ପାଇବିନି ମୋ ଆଳୁ। ସିଆଡ଼େ ଯାଇକି ଗୋଟେ ଥର ମୁଁ ସିଆଡ଼େ ଯାଇକି ଫୋପାଡ଼ି ନଥିଲି।
ନା, ଫୋପା ନା। ହଁ, କିନ୍ତୁ ପାଇବୁନି, ତାକୁ ବହୁତ ଘାଣ୍ଟିବାକୁ ପଡ଼ିବ।
ଆଉ ପାଇଲିନି, ପାଇଲିନି।
ଏଇ ପାଖରେ ଯେତେବେଳେ ପୂଜା ହବ ସେତିକି ବେଳେ ଥୋଇଦବୁ।
ନେଇଯାଉନୁ ଆଳୁ, ବାଇଗଣ ତ ନାହିଁ, ଆଳୁ ନେଇଯା।
ଏଇଟା ନେବି।
ଅଇଁଠା କହନା।
ହଉନି, ଘଣ୍ଟି ହଉନି। ଏ ଘଣ୍ଟି ଚଳିବନି।
ହଁ, ଚଳିବନି କାହିଁକି?
ଘଣ୍ଟି ତ ବାଜିବାର ଅଛି।
ବାଜୁନି, ମାନେ ଫ୍ରି ହଉନି।
ସେ ଟିକେ ଲାଖି ଯାଉଛି, ଇଏଟା ମୋଟା ହେଇଯାଇଛି ଇଏ ତାରଟା।
ହଁ, ସେଇଆ ବା।
ସେ ତାର ଟିକେ ଯଦି ଯୋଉ ରଡ ବନ୍ଧା ତାର ହେଇଥାନ୍ତା, ବଢିଆ ହେଇଥାନ୍ତା।
ଗୋଟେ ତାର। ହୁଁ।
ତାର ନାହିଁ, ଏଇ ଯୋଉ ଇଏ ତାର ନାହିଁ, ୱାୟାର ଅଛି।
ଯିଏ ସେଇଆ ବା, ସେଇ ତ ତାର ନାହିଁ ବୋଲି ମୁଁ କରିପାରୁନି।
ଏଇ ୱାୟାର ନାହିଁ, ଏଇ ଯୋଉ ଏଇ ୱାୟାର ନାହିଁ, ଏଇ ହଁ, ଖଟ ପିସ୍ ନାହିଁ କିଛି।
କୋଉଟା ୱାଇରିଂ ୱାୟାର ତ? ଏ ହଉ ଥିବ, ରହିଥା, ଆର ଗୋଟେ ଚୁଡ଼ିରେ କରିଦେବା।
ଥିବ ବା କୋଉଠି କୋଉଠି କେତେ।
ଚୁଡ଼ିରେ ବହୁତ ଇଏ ହବ, ଟାଇଟ୍ ହେଇଯିବ।
ଏଇଠି ଅଛି, ଏଇଠି ଅଛି, ମୋ ଚୁଡ଼ି ନେ, ଏଇଠି ଅଛି, ଏଇଠି ଅଛି। ଓହୋ, ବଞ୍ଚିଗଲା ମୋ ଚୁଡ଼ି।
ଓହୋ।
ଗୋଟେ ବୋଲି ଚୁଡ଼ି ହେଲା।
ହଁ।
ଏବେ
ଘଣ୍ଟି ରିପେୟାରିଂ ହଉଛି।
ଘଣ୍ଟି।
ଘଣ୍ଟି ପାଇକି ମୋ ଚୁଡ଼ି ଉପଡ଼ା ହେଲା।
ମୁଣ୍ଡ କଣ ଯାଉଛି
ଜଗନ୍ନାଥ କହିଦେଲୁ, କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ ଦ
ଏ ସାଡ଼େ ପ୍ରଶାନ୍ତ କି ଡାକିଲେଣି ଆଣିବାକୁ ଘଣ୍ଟି ଆଉ ଢାଳ।
କହିଦିଅ।
ଏତିକି ସେ ଇଏ ରଖିଛୁ ପକେଇବାକୁ, ତୁ ଏତିକି ଆଦାୟ କରିପାରିବୁ ତ ତା ଭିତରୁ? ରେଡି ଆଉ।
ଘଣ୍ଟି କରିଦେଲି।
ବଢିଆ ବାଜିଲା।
ଯୋଡ଼େ ଘଣ୍ଟି ଭାଙ୍ଗିକିରି ପଡିଛି।
ମାମା,
କେବେ ସେଇଥିରେ କଲ?
ହୁଁ
ମାମା,
ସେଇଥିରେ କଲ?
ହୁଁ ହୁଁ
ମାମା, ସେ ନା ଆସିଲା ବେଳକୁ ବାଟରେ ଏତିକି ମୋଟା
ହୁଁ
ଆରେ ଏଇଟା ହଁ ବଢିଆ ହେଲା ଏଇଟା।
ଗାଈର ବୋଧେ ହାଡ଼, ମାମା, ଗାଈର ବୋଧେ ହାଡ଼ ବିଲୁଆ ଖାଇକି ପକେଇଛି ଆଉ।
ହୁଁ ହୁଁ।
ପୂଜା କଲେ ଆଣିବେ କଣ? ପ୍ରଶାନ୍ତ ଏଇଠି କହିବେ।
ଆମେ ହସୁଛି ଆଉ ସେ ଚିହ୍ନିଗଲାଣି। ପାରା ନା କେମିତି ଉଡ଼ିଗଲେ? ପାରା କହିଦେବୁ କେମିତି ଉଡ଼ିଲେ, କେମିତି ଉଡ଼ିଲେ? ଛୋଟ ପିଲାଙ୍କର ଭାବିଥିବେ ନା। ସନ୍ତୋଷ ଝିଅ ମୋ ପାଖକୁ ଆଇଲାନି, ସେ ବାଦଲ।
ଭାଇକୁ ବି କିଛି ଶୀତ ନାହିଁ, ଆମମାନଙ୍କୁ ଖାଲି ଶୀତ ହଉଛି।
ଆସିଗଲେ ଆମର।
ଆଉ ଗୋଟେ ବଡ଼ ଗାମୁଛା।
ତୁ ସେମିତି ଧରିକି ବୁଲୁଥା ସେ ଇଏ ତାକୁ।
ଆଉ।
ହବ।
ଚାଲ ଯିବା, ଚାଲ।
ମୁଣ୍ଡିଆ ମାରେ।
ଆମ ଗାଁର ଅଗି ଜଳା ପୁର୍ଣିମା ହଉଛି, ଚାଲ ଦେଖିବା। ଏ ଧନ, ସାଇଡ ହେଇଯା, ସାଇଡ ହେଇଯା ଧନ। ଭୋଗ ଆଣି କେତେବେଳୁ ଭୋଗ କରିସାରିଲଣି? ଭୋଗ ହେଇଗଲାଣି? କୋଉଠି? ଏ ହେ ଛି, ଏ ସାଇଡ ହେଇଯା ଧନ। କୁନୁ, କୁନୁ, ତା ଭୋଗ ବାଣ୍ଟିକି ଆସ।
ମୁଣ୍ଡିଆ ମାର ସବୁ।
ଏ ଯୋଉ କଟ ଗୁଡାକ ନୁହଁ, କନିଆରି କଟ, ଏଇଗୁଡାକ ସବୁ ଆଣିକି ସବୁ ଇଏ କରିବେ। ଦେଖୁଛୁ ଦେ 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 କୁନି କାକା, ମିଠା କାକା।
ଜାଗିଟା ଗୋଟେ ଏପଟେ ରହିଗଲା।
ଆଳୁ ଆଳୁ ଖାଇବୁ ଆଳୁ?
ଗୋଟେ ଆଳୁ ଫାଳେ ଜଣ ଖାଇହବ, ଆଉ ଫାଳେ ଖାଇହବନି। ଏଇପଟେ ଆଉ ଟିକେ ପେଲାଟେ ଦେଇଥିଲେ ସେପଟେ ଢଳି ପଡ଼ିଯିବ ଏପଟୁ।
ନା ନା ନା, ଜାନା ଜାନା, କଣ ଛିଡ଼ିଯିବ ଭିଡ଼ିଯିବ, କଣ ଦରକାର?
ଠିକ ଅଛି, ଠିକ ଅଛି।
ଆଉ ସେ ସେମିତି ଥାଉ, ଉପରକୁ ଛିଡ଼ିଯିବ ଭିଡ଼ିଯିବ ଲାଗେନା। ହଁ, ଠିକ ଅଛି।
ସେ ଏବେ କଣ ବାହାରିବ ଆଳୁ?
ଖାଇବ ଭଲ। ଦେଖୁନୁ କୁଟୁନୁ, ଦେଖୁନୁ।
ରିଧି କୁଆଡେ ଗଲା? ଏଇ ଧନ, ପଳେଇ ଆସେ। ତ କଣ ପଡୁନି? ମୁହଁ ମୁହଁ ଜଳିଗଲା ଭଳିଆ ଲାଗୁଛି। ଏ ବା ଦିଟା ବାଉଁଶ ପୋତିଛନ୍ତି ବୋଧେ, ତିନିଟା ବାଉଁଶ। ଓହୋ ବାପାରେ, ଅଗି ଜଳା ପୁର୍ଣିମା କାଲିଠୁ ଗରମ ଆରମ୍ଭ ହେଇଯିବ। ଏଇ ପାଉଁଶକୁ ନେଇକି କଣ ଜମିରେ ବା ଦେବେ? ହଁ, ଜମିରେ ଦେଲେ ଭଲ ଚାଷ ହବ। ଏଇ ଧନ, ଆସ ଭାରି ଆ।
ଜଗି ବସି ଭୋଗ ବାଣ୍ଟିବାକୁ ଯିବ।
ସିଏ ଭୋଗ ବାଟିବାକୁ ଯିବ। ଭୋଗ ବଣ୍ଟା ଚାଲିଛି, ଭୋଗ ବଣ୍ଟା ଚାଲିଛି ସେପଟେ। ହାଡ଼ଟା ଟିକେ ପକେଇ ଦେଇଛି। ଛି, କୋଉଠୁ ଆସିଲ ଏଇଟା? ହଁ, ଆସ ଭାରି ଆ। ଏବେ ଆଳୁ ବାଇଗଣ ମିଳିବନି, ପଳେଇ ଆସେ। ଏ ନିଆଁ ଭିତରେ କିଏ ପଶିବ? ଆଗେ ସିନା ଆମକୁ ଭୋଗ ଦବ, ଆମେ ଏଇଠି ଠିଆ ହେଇଛୁ। ଭୋଗ ସରିଗଲାଣି, ଆଉ କଣ ଭୋଗ ଅଛି? ଆରେ ଟିକେ ଟିକେ ଦିଅ।
ଆଳୁ ଖାଇବ?
ହୁଁ, ଲୋ, ଫୁଟୁଛି କେଡ଼େ ଜୋରେ।
ମୁହଁ ପୁରା ଦୁ ଦୁ ଦେଖାଯାଉଛି ଆଉ ନାଲି ନାଲି ହେଇଛି ଆଉ।
ମୁହଁ ଜଳିଗଲାଣି।
ହଁ।
ବହୁତ ମିଠା ହେଇଛି। ତୁ ପଳେଇଆ, ତତେ କଣ ମାନେ ପୋଡୁନି ମୁହଁ? ଖାଇଲେ କି ନାଇଁ ଭୋଗ? ଆମ ଧନକୁ ଭୋଗ ଦିଅ। ମୁଁ ଖାଇଲି ବା। ଖାଇଲା ଭୋଗ? ଗୋଟେ ଗୋଟେ, ବେଶୀ ଦିଅନି ତାକୁ, ବେଶୀ ଦିଅନି। ନା ନା ନା।
ସମ୍ପୂର୍ଣ୍ଣ ଦେଇଦଉନ। ନା, ସେଉ ଖାଇବୁନି।
ଆଉ କଣ ଏ ସବୁ ଟାଣ ଟାଣ?
ତମେ ଖୁଆଇ
ଭୋଗ ଟିକେ ନେଇଯାଅ। ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ ତ, ସେ ଶୋଇଥିଲା।
ସମସ୍ତଙ୍କୁ ଦେଖି ପୁରା ଚୁପ୍ ହେଇଯାଇଛି। କହ ଜୟ ଜଗନ୍ନାଥ କହ ତ।
ଜୋରେ ସେ ଆଶ୍ଚର୍ଯ୍ୟ ହେଇଯାଇଛି।
ନା, ଜୟ ଜଗନ୍ନାଥ। ଏବେ କହିବନି ସେ। ସେ ସବୁ ଜଗିଛନ୍ତି, ଲିଭିଲେ ଆଳୁକୁ ନେଇକି ଆସିବେ। ଏ ଧନ, ସେ କଣ କହିଲାଣି ମୋ ଆଳୁ ବୋଲି। ସରିଲା, ମିଳିଲା ଆଳୁ। ଧନ, କଣ କରୁଛୁ? ଏବେ କୁଆଡୁ ବାହାରିବ ଆଳୁ ଖୋଜୁଛୁ? ଆରେ। ଜଣା ପଡୁଛି। ମିଳିଲା ଓମ୍, ଦେଖି ଆଳୁ ସିଝିନି। ଏବେ ପ୍ରେସର ମରା ହବଟି। ସିଝିଲା, ଦେଖେଇଲ ଟିକେ ଏପଟେ। ଏ ହେଇନି ଆଳୁ। ଏ ଫାଳ କଲ। ହଁ, ଏଇଟା ସେମିତି ଉପରଟା ସିଝିଛି, ହେଇନି।
ସରୁ ଆମ ବାଇଗଣ ସରୁ। ଏ ଦେ ଦେ।
ଆ ଦିଅ ଦିଅ, ମତେ ଦିଅ, ମତେ ଦିଅ।
ଆଲା ରିଧି।
ଆ ଯୋଉଟା ହେଲେ ଗୋଟେ ମିଳିଗଲା।
ଆରେ ଗୋଟେ ବାଡ଼ି ଦଉନୁ।
ଦିଅ ଦିଅ ଦିଅ। ଆଲେ ବୋଲୋ।
ସିଏ ଗୋଟେ କୋଉଠି
ଏଇ ଟିକେ ଟର୍ଚ ପକେଇଲ ଟିକେ।
ଦେଖାଯାଉ ଖୁସି, ସେ କୋଉଠି ଗୋଟେ ଦେଖିଛି।
ପିସ୍ ନେନି, ଏ ପିସ୍ ନେନି। ଓହୋ, ଏଇଠି ମତେ ମିଳିଗଲା ଗୋଟେ ବାଇଗଣ। ଓହୋ, ଇଏ ଧନ, ଏଇଠି ମତେ ଗୋଟେ ବାଇଗଣ ମିଳିଗଲା। ଆ ଏଇଠି ଯିଏ ଯାହାର ନେଇପାରିବ। ଆମର ପୁରା ସିଝି ଯାଇଛି। ଆଉ ହେଇଠି ଭାଇନା।
ମିଶେଇକି ଆଉ ଚକଟି
ଏଇ ସେ ଡାଲାଟା ଦେଲେ ଖୁସି। ଏ ଖୁସି, ଡାଲା ଦିଅ ଦିଅ, ଡାଲା ଦିଅ, ଡାଲା ରଖିବି।
ଗଲା, ମୁଁ ଦେଲି ଭାଉଜଙ୍କୁ ଗୋଟେ।
ବାଇଗଣ ଦେଇଛନ୍ତି ବା।
ଏଠି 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 ପଡିଲା।
ନଉନା ନିଅ।
ନେ, ସାରୁ ଦେଇଥିଲା ବା ସେଇ, କୁଆଡେ ଗଲା ସେ ଏ ରିଧି?
ତୁ ସାରୁ ଦେଇଥିଲୁ ଧନ? ସାରୁ ଦେଇଥିଲୁ କି?
ନିଅ।
ଏଇ ସାରୁଟା କାହାର ନା ଆଳୁ?
ଆଳୁ।
ଓହୋ।
କିଛି ହେଇନି ରେ।
ଇଏ ପୁଣି କଣ? ଏଇଟା ସବୁ ସାରୁ।
ଆଉ ସବୁ କଲେକ୍ଟ କରି ଏଇଠି ରଖ, ସବୁ ନବ ଏଇଠୁ।
ସବୁ ଏଇଠି ଚକଟ ଦବା ତ ଭର୍ତ୍ତା ଖାଇଦବା।
ହଁ, ଚାଲ ସେଠି ଭର୍ତ୍ତା କରି ଖାଇବା, ଚାଲ।
ସେଇ ପାଖରେ ପକେଇ ଦିଅ।
ଚାଲ ଭର୍ତ୍ତା କରି ଖାଇବା, ଚାଲ।
ଆଳୁ।
ର ମିଳିବ। ଆଳୁ ସିନା କିଲେ 2 କିଲେ ଖଣ୍ଡେ ପକେଇଲେ ମିଳନ୍ତା।
ଚିକୁ
ମୁଁ ସେଟା ପକେଇଲି ବା, ସେଟା ପକେଇଲି ଏବେ ପାଇକି ଏଇଟା ଆଡ଼େ ପଡିଥିବ।
ନଣ୍ଡୁ, ତୁ ଏଥିରୁ କୋଉଟା ଖାଇବୁ କହ? କୋଉଟା ଖାଇବୁ ଲୋ?
ଆରଥରକ ଏଇ କିଲେ ଖଣ୍ଡେ ନେଇ ଆସିବ।
ଏଇଟା ଖାଇବୁ?
ଆଚ୍ଛା, ହାପି।
ସେଟାକୁ ସିଝେଇଥିବ ବା।
ଆଜି ହାପି ନ୍ୟୁ ଇୟର କେବେ ହେଲା?
କିଏ ସାରୁ ନବ? ନିଅ ନିଅ, ସାରୁ ନିଅ।
ମାମା।
ଓ।
ଏଇଟା ମୋ ସାରୁ।
ତୋର ସାରୁ ଚେପା ହେଇଯାଇଛି। ହଁ।
ଆମ ଆଡେ ବଢିଆ ଗୋଟେ ପଡିଛି।
ହାରିଗଲେ ଆଜ୍ଞା।
କିଛି ମିଳିଲାନି?
କିଛି ଦରକାର ନାହିଁ।
ଓହୋ, କଣ ଏଠି ହଉଛନ୍ତି?
ଠିଆ ହଉଛୁ, ପଛକୁ ଠିଆ ହ।
ଏଇଟା ମୋର, ଏଇଟା ମୋର।
ଏଇଟା ତୋର?
ହଁ, ଏଇଟା ମୋର। ଏଇଗୁଡାକ
କଲେକ୍ସନ ସରୁ, ଯିଏ ନବା କଥା ଗୋଟେ ଗୋଟେ ନବ।
ଏତିକି ଆମର କଲେକ୍ଟ ହେଇଛି।
କେହି ନେବେନି, ସବୁ ଚକଡ଼ା ହବ।
ହଉ ତ ଚାଲ ଚାଲ, ଚକଡ଼ି ଖାଇବ ଚାଲ। ଏଇ ତମେ ନା ଆସ, ମୁଁ ଯାଉଛି ହେଲା।
ସିଧାରେ ଦେଖେ, ଆଙ୍ଗୁଠି ସିଧା।
ଚୁନ୍ଦଲି, ଚାଲ ଯିବା ଚାଲ। ଆଳୁ ପୋଡ଼ା ଟିକେ ଖାଇଦେ ଧନ। ହଁ, ଟିକେ ଖାଇଦେ।
ମାସକୁ ଯିବ ନା ଯିବନି ପୁଣି?
ଆ ଆ, ଆମ ଧନ ଆସିଲା, ତା ନିଦ ଲାଗିଲାଣି। ଆ, ମିଳିଲା ସବୁ?
ସବୁ ଚକଟ ଦିଅ, ଲଙ୍କା ଲୁଣ ପକେଇକି ଖାଇଦବା।
କେତିକି ମିଳିଲା କାହିଁ ଦେଖିବା।
ଚାକୁଟାକୁ ନେଇକିରି।
ନିଆଁ ଭିତରେ ପଶି ସଂଘର୍ଷ କରିକି ଆଣିଛନ୍ତି ଖୁସି।
ହଁ, ମୁଁ ସବୁ ଜାଗା ଖୋଜିକି ଦେଲି ଏଇ ଜାଗା।
ହଁ, ଆଚ୍ଛା, ଆସୁନା, ଆସ ଆସ ଆସ। ଆଣେ ଆଣେ, ଜଲ୍ଦି ଆଣେ।
ଏଥିରେ ସବୁ ଯେତକ ଜାତୀୟ।
ଏଇ ଆଉ ସେ ଚୋପା ଧୁଆ ହବନି?
ଆଲୋ ନା ନା।
ସେମିତି କଳା କଳା ଚକଟା ହବ।
ହଁ।
ଏ ତା ଉପର ନା।
ପୋଡା ଆଳୁ ପୋଡି କିଛି ଖାଇନ କି? ଖାଇନ। ତାର ଚୋପାଟା ହିଁ ଟେଷ୍ଟ ମେନ୍।
ହଁ, ଆଉ ଟିକେ ଧୋଇଦେଲେ ହବନି? ଏ ସାରୁଟା ବଢ଼ିଆରେ ସିଝି ଯାଇଛି ନା? ତମେ ସବୁ ଛୋଟବେଳେ ଏମିତି ସବୁ ଆଣିକି ଖାଅ, ଏମିତି ମାନେ କଞ୍ଚା ଲଙ୍କା, ସୋରିଷ ତେଲ ଏସବୁ
ଏଇଟା ଦେଖ। ହଁ,
ଲଙ୍କା ପକାନ୍ତି।
ପକେଇ। ହଁ, ଲଙ୍କା ପକେଇବିନି? ଧାନ ତୁ ଖାଇବୁ ତୁ?
ତା ପାଟିରେ ମାରିବ ନା।
ଏଇଟା କରି ହଉନି, ଏଇଟା ତମେ
ସେ ଟିକେ ସିଝା ଆଳୁ ଖାଇଛି। ଆସ ବସ। ସେ କଣ ଦେଖୁଛି, ତ ନିଦ ଲାଗିଲାଣି ତ।
ଦେଖୁଛି ନାନୀ, ଖୁସି ନାନୀ କେମିତି ଚକୁଟୁଛନ୍ତି।
ଧନ, ଏଇଠି ବସୁନୁ,
ଦନ ଆଳୁଟା ଚକୁଟୁନ।
ବସେ। କେମିତି ଚାହୁଁଛି।
ଟମାଟୋ।
ଟମାଟୋ ସେଇଟା। ହେ ବେଙ୍ଗ ସିଝା ଲୋ।
ଦେଖ ଟମାଟୋ।
ଏ ହେ, ବେଙ୍ଗ ସିଝାଟା।
ଖାଇବୁ ର, ଖାଇବୁ ଖାଇବୁ ଖାଇବୁ।
ଦେଖି ଚାହିଁକି ଚକଟ, ଆଉ ତା ଭିତରେ ଏଣ୍ଡୁଅ ବି ପୋଡ଼ି ଯାଇଥିବ।
ନାଇଁ ନାଇଁ,
ଏଣ୍ଡୁ କାଇଁ ପଡିବ? ଆମେ ଦେଖି ଯାଇକି ଆଣୁଛୁ ନା।
ହଁ।
ନା।
ଆଲେ ଏଇଥର ସମସ୍ତଙ୍କ ଅଲଗା, ତୁ ଚକଟିକି ଖାଇବୁ।
ଦିଅ ଦିଅ ଦିଅ, ମୁଁ ଚକଟୁଛି।
ଆଉ ଗୋଟେ ବଡ଼ ଜାଗାଟା ଆଣିଲୁନୁ।
କେତେ ବଡ ଚକା ଆଣିବି?
ଓ ପାଗ ଯୋଗ ଚାଲିଛି ବା। ସେ ଗୋଟେ ଚକଟା ହେଲା, ସେଥିରେ ଟିକେ ସୋରିଷ ତେଲ ପଡ଼ିଲା, ଆଉ ଲୁଣ ପଡ଼ିଛି।
ନା।
କଞ୍ଚା ଲଙ୍କା ଦରକାର,
ପଡିବ ପଡିବ।
ହଁ।
ଆଣୁଛି, ରହିଥ। ହେଇ ନିଅ କଞ୍ଚା ଲଙ୍କା।
ସେ ଇଏ କଣ କହିଲୁ?
କି ହାତରେ ଦିଅନ୍ତି।
ହଁ, କିଛି ନାହିଁ ସେମିତି। ଆରେ ଲଙ୍କା ଧରିଲେ ସମ୍ପର୍କ ଖରାପ ହେଇଯିବ।
ସେ ଘଣ୍ଟି ଯୋଉ ବାଜୁଛି ଠାକୁର ଘରେ ଶୁଭୁନି ଘଣ୍ଟି ସଜାଡ଼ିଲା ଭାଉଜ।
ଧନ, ଦେଖ କେମିତି ଚକଟା ଚକଟି ହଉଛି। ଚକଡ଼ି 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 ଚକଡ଼ି।
ତୋରି ପାଇଁ ହଉଛି, ତୁ ଖାଇବୁ।
ଲୁଣ ପକା, ଲୁଣ ଆଉ ଟିକେ ସୋରିଷ ତେଲ ପଡିବ ନା କଣ ବା?
ଦେ ଲୁଣ ପକା। ଆଉ ପକା, ଯାହା ପକେଇବା କଥା ପକା।
ହଁ, ପଡିବ ପଡିବ, ତମ ଇଏରେ ହେଇନି।
ଏ ଢାଳି ଦବୁନୁ, ଅଳ୍ପ ପକା।
ଗୋଟେ ଗୋଟେ ବାଟୁଳା ଖାଇଦବା ଆଉ
ଆଁ।
ଗୋଟେ ଗୋଟେ ବାଟୁଳା ଖାଇବା।
ହଁ।
ମାନେ ଏତିକି।
ହେଇଗଲା।
ହୁଁ।
ଏ ଟୁକୁରି।
ଖାଉନ, ଖାଉନ, ଆରେ ଖାଉନ।
କଣ ଦେଖାଯାଉଛି?
ଆଉ ପୋଡା ପୋଡି ଆଉ।
ପୋଡି ହେଇଛି ଦେଖାଯାଉଛି।
ତାକୁ ପରିଷ୍କାର କରି ଯୋଉ କାମ କରିବେ, ଫୁଲ ଚାଙ୍ଗୁଡି ମୋର ଦେଲୁ, ଫୁଲ ତୋଳା ପୁରା ବାହାରକୁ ଠାକୁର ଜିନିଷ ନେଇକିରି ଦଉଛି ଫୁଲ ତୋଳା।
ଓହୋ। ହୁଁ, ବଢିଆ ହେଇଛି।
ମୋ ଟିକେ ଖାଇକି ଦେଖ।
ପୁଣି କାହାର ଗୋଟେ।
କହ, କେମିତି ଲାଗୁଛି?
ଖାଉନୁ, ଚୋବଉନୁ।
ରାଗ।
ତୋର ମତେ ବିଷ ଭଳିଆ ଲାଗୁଛି ରାଗ।